ସାମ୍ନାକୁ ଆସିଲା ରାଜ୍ୟସଭା ନିର୍ବାଚନ ପାଇଁ ତୃତୀୟ ପ୍ରାର୍ଥୀଙ୍କ ନାମ। ତୃତୀୟ ପ୍ରାର୍ଥୀକୁ ନେଇ ଥିବା ସସ୍ପେନ୍ସ ଉପରୁ ହଟିଛି ପରଦା। ପୁଣି ଥରେ ରିପିଟ୍ ହୋଇଛନ୍ତି ଅଶ୍ୱିନୀ ବୈଷ୍ଣବ। ବିଜେପି ନିଜର ରାଜ୍ୟସଭା ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ ଓଡ଼ିଶାରୁ ପୁଣି ଅଶ୍ୱିନୀ ବୈଷ୍ଣବଙ୍କୁ ଟିକେଟ୍ ମିଳିଛି। ବିଜେପିର କେନ୍ଦ୍ରୀୟ କମିଟି ପକ୍ଷରୁ ଅଶ୍ୱିନୀଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯାଇଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ତୃତୀୟ ପ୍ରାର୍ଥୀକୁ ନେଇ ଲାଗି ରହିଥିବା ସମସ୍ତ ଚର୍ଚ୍ଚାର ଅନ୍ତ ହୋଇଛି। ଏହି ଘୋଷଣା ପରେ ଏଥର ପୁଣି ବିଜେଡି ବଳରେ ରାଜ୍ୟସଭାକୁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ଯିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ଅଶ୍ୱିନୀ ଓଡ଼ିଶାରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଅଶ୍ୱିନୀ ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯାଇପାରିଥିଲେ। ଏଥର ମଧ୍ୟ ସମାନ ପାଠର ପୁନରାବୃତ୍ତି ହେବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି। ରାଜ୍ୟସଭାକୁ ବିଜେଡି ଏହାର ଦୁଇ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ଓ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ଘୋଷଣା କରିବା ସହ ସେମାନେ ଗତକାଲି ନାମାଙ୍କନ ଦାଖଲ କରିସାରିଛନ୍ତି। ଏହାପରେ ତୃତୀୟ ଚେହେରା କିଏ ହେବ ସେ ନେଇ ରାଜନୈତିକ ମହଲରେ ଆଲୋଚନା ଦେଖାଦେଇଥିଲା ଏବଂ ସେ ସବୁର ପରିସମାପ୍ତି ଘଟିଛି। ବିଜେପି ଅଶ୍ୱିନୀଙ୍କ ନାଁ ଘୋଷଣା କରିଛି ଏବଂ ଏହି ସମସ୍ତ ଚର୍ଚ୍ଚାର ଅବସାନ ଘଟିଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ .com।